ହାଇୱା ଗାଡ଼ିରେ ଗ୍ରୀସିଂ କାମ ବେଳେ ଅଘଟଣ। ଡ୍ରାଇଭର ଡାଲା ଟେକିଦେବାରୁ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶିଶୁ ଶ୍ରମିକ ସମେତ ଦୁଇ ଗୁରୁତର। ସୂଚନା ଅନୁଯାୟୀ, ବଡ଼ବିଲ ବିର୍ସା ମୁଣ୍ଡା ଛକ ନିକଟରେ ଅଘଟଣ। ଡ୍ରାଇଭରର ଅସାବଧାନତା ଯୋଗୁଁ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶିଶୁ ଶ୍ରମିକ ସହ ଦୁଇ ଗୁରୁତର। ଗୁରୁତର ଦୁଇ ଜଣ ହେଲେ ଗାଡ଼ାହଟିଂ ଅଞ୍ଚଳର ସୁଜିତ ଦାସ ଏବଂ 12 ବର୍ଷର ଶିଶୁ ଅମିତ ଦାସ। OD 09 G 0276 number ଥିବା ଏକ ହାଇୱା ଗାଡ଼ିଟି ବିର୍ସା ମୁଣ୍ଡା ଛକ ନିକଟରେ ଛିଡ଼ା ହୋଇଥିବା ସମୟରେ ସୁଜିତ ଏବଂ ଅମିତ ଗାଡ଼ିରେ ଗ୍ରୀସିଂ କାମ କରୁଥିଲେ। ତେବେ ଏହି ସମୟରେ ହାଇୱା ଡ୍ରାଇଭର ଗାଡ଼ି ଡାଲାକୁ ହଠାତ୍ ଟେକି ଦେବାରୁ ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲା ହାଇୱା, ଯାହାଫଳରେ ଜୋରଦାର ବିଦ୍ୟୁତ୍ ଆଘାତ ଲାଗିଥିବା ଦ୍ୱାରା ସୁଜିତ ଏବଂ ଅମିତ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଦୁହିଁଙ୍କୁ ଉଦ୍ଧାର କରି ବଡ଼ବିଲ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ପରେ ଉଭୟଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଛି। ସେପଟେ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ହାଇୱାକୁ ଜବତ କରି ତଦନ୍ତ ଚଳାଇଛି।
ଇଏ ବ୍ରିଜ ମାରୁ ଡାଲା ଉଠେଇଗଲା, ଗୋଟେ ସର୍ଟ ମାରିଦେଲା, ଦୁଇ ଜଣ ଚିପକି ପଡ଼ିଗଲୁ। ଡ୍ରାଇଭରଟା ଗଠି ପଳେଇଲା ଡେଇକିନା, ଆଉ ମ୍ୟାନେଜରଟା ପଳେଇଲା ବାଇକରେ।
ଯୋଡ଼ାରୁ ସଞ୍ଜିତ ବାରିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।